ଓଡ଼ିଶା ସରକାର ଆଦିବାସୀଙ୍କ ବିକାଶ ନିମନ୍ତେ ବହୁ କୋଟି ଟଙ୍କା ବ୍ୟୟ କରୁଥିଲେ ହେଁ ପ୍ରଶାସନିକ ଅଧିକାରୀଙ୍କ ଅଦୂରଦର୍ଶିତା ଏବଂ ଠିକାଦାର ପ୍ରୀତି ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା ପଡୁଛି ପାଣିରେ। ସରକାର କମାଲ ଦରିଆ ମେଡାଲ ନ୍ୟାୟରେ ବହୁ ଲକ୍ଷ ଟଙ୍କାରେ ନିର୍ମିତ କୋଠା କାନ୍ଥରେ ଫାଟ ସୃଷ୍ଟି ହେଇଛି ଉଦ୍ଘାଟନ ପୂର୍ବରୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଲି ଗମ୍ଭାରୀଗୁଡ଼ା ଗାଁରେ। ଦୀର୍ଘ 10 ବର୍ଷ ପୂର୍ବେ ନିର୍ମିତ ଏହି କୋଠା ଭଙ୍ଗା ଦଦରା ଅବସ୍ଥାକୁ ଆସିଥିଲେ ହେଁ ପ୍ରଶାସନିକ ଅବହେଳା ଯୋଗୁଁ ଉଦ୍ଘାଟିତ ହୋଇପାରିନାହିଁ। ସବୁଠାରୁ ଉଦ୍ବେଗଜନକ ବିଷୟ ହେଉଛି ଯେ ସ୍କୁଲରେ ସମୁଦାୟ ଛାତ୍ରୀଙ୍କ ସଂଖ୍ୟା 15 ଥିବାବେଳେ ଆଦିବାସୀ ଛାତ୍ରୀଙ୍କ ସଂଖ୍ୟା ମାତ୍ର 7 ରହିଥିବା ବେଳେ କେଉଁ ଅଧିକାରୀ ଏଭଳି ବହୁ ଲକ୍ଷ ସରକାରୀ ଅର୍ଥର ଦୁରୁପଯୋଗ କରିଛନ୍ତି, ତାହା ତଦନ୍ତ ସାପେକ୍ଷ।
ଏଇଟା ତ ଛାତ୍ରୀ ନିବାସ। ଏଇଟା ତ ବନବାରଟା କମ୍ପ୍ଲିଟ୍ ହେବାରଟା 4-5 ବର୍ଷ ହେଲାଣି କମ୍ପ୍ଲିଟ୍। ଆଉ ବିଲ୍ଡିଂର ତ କିଛି ସୁବିଧା ବି ନାଇଁ ହେବାର୍, ପାଣି ଫାଣିର ବି କିଛି ସୁବିଧା ନାଇଁ ହେବା। ଆର୍ ବର୍ତ୍ତମାନ ଏବେ ଇଲେକ୍ଟ୍ରିକ୍ ଗୋଟେ ଲାଗିছে, ଟ୍ରାନ୍ସଫର୍ମର ଗୋଟେ, ସେଟା ବି ଇଲେକ୍ଟ୍ରିକ୍ ଚାର୍ଜ ନାଇଁ ହେବାରଟା। ଆଉ ଆଜି ପର୍ଯ୍ୟନ୍ତ ପଡ଼ିଛି, ସେଟା ଫଙ୍କସନ୍ ବି ନାଇଁ ହେବା କି କିଛି ନାଇଁ।
ସିନାପାଲିରୁ ଯୁଗଳ କିଶୋର ମହାନନ୍ଦ, ଓଡ଼ିଶା ଟାଇମ୍ସ।